ପ୍ରକାଶ ପାଇଛି ନୂତନ ଚିଠା ଭୋଟର ତାଲିକା। ଏସ୍ଆଇଆର୍ ପ୍ରକ୍ରିୟାର ଦ୍ୱିତୀୟ ସୋପାନ ଅନୁଯାୟୀ ଯାଜପୁର ଜିଲ୍ଲାରେ ବାଦ ପଡ଼ିବେ 1,05,000 ଭୋଟର। ଯାଜପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଥିବା ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଜିଲ୍ଲାପାଳ। ଏହି ସମ୍ମିଳନୀରେ ଯାଜପୁର ଜିଲ୍ଲାପାଳ ଅମ୍ବର କୁମାର କର ଯୋଗଦେଇ ନୂତନ ଚିଠା ଭୋଟର ତାଲିକା, ଭୋଟର ଡ୍ରାଫ୍ଟ ଇଲେକ୍ଟୋରାଲ ରୋଲ୍ ପ୍ରକାଶ କରିବା ପରେ ସମ୍ପର୍କିତ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଉପସ୍ଥାପନ କରିଥିଲେ। ଜିଲ୍ଲାର ନିର୍ବାଚନ ପ୍ରକ୍ରିୟା ସଂଶୋଧନ ସମ୍ପର୍କିତ ବିସ୍ତୃତ ସୂଚନା ପ୍ରଦାନ କରିଥିଲେ। ଏହି ଅବସରରେ ଅତିରିକ୍ତ ଜିଲ୍ଲାପାଳ ଯୁଧିଷ୍ଠିର ନାୟକ, ରାଜସ୍ୱ ବିଭାଗର ଅତିରିକ୍ତ ଜିଲ୍ଲାପାଳ ଶିବାନନ୍ଦ ସ୍ୱାଇଁ, ଉପଜିଲ୍ଲାପାଳ ତାପସ ରଞ୍ଜନ ଦେଉରୀ, ନିର୍ବାଚନ ବିଭାଗର ଅଧିକାରୀ ଅଶୋକ କୁମାର ଦେଉରୀଙ୍କ ସମେତ ବିଭିନ୍ନ ରାଜନୈତିକ ଦଳର ପ୍ରତିନିଧି ଓ କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ଆସନ୍ତା ଅଗଷ୍ଟ 4 ତାରିଖ ସୁଦ୍ଧା ଯେଉଁ ଭୋଟରମାନଙ୍କ ପ୍ରକାଶିତ ଚିଠା ଭୋଟର ତାଲିକାରୁ ବାଦ୍ ପଡ଼ିଥିବେ, ସେମାନେ ସମ୍ପୃକ୍ତ ପଞ୍ଜୀକରଣ ଅଧିକାରୀଙ୍କ ନିକଟରେ ଅଭିଯୋଗ କରିପାରିବେ। ସେଥିପାଇଁ ଜିଲ୍ଲାର ବ୍ଲକ କାର୍ଯ୍ୟାଳୟରେ ଅଭିଯୋଗ ପ୍ରକୋଷ୍ଠ ଖୋଲାଯାଇଛି। ଆସନ୍ତା ସେପ୍ଟେମ୍ବର 6 ତାରିଖ ଜିଲ୍ଲାର ଚୂଡ଼ାନ୍ତ ଭୋଟର ତାଲିକା ପ୍ରକାଶ ପାଇବ।
ଏସ୍ଆଇଆର୍ ପ୍ରକ୍ରିୟା ଯେଉଁ ଆରମ୍ଭ ହୋଇଥିଲା, ସେଇ ପ୍ରକ୍ରିୟା ମାଧ୍ୟମରେ ଯେଉଁଟା ମାଇଲ ଖୁଣ୍ଟିମାନ ଥିଲା, ସେ ସୋପାନରେ ଆମେ ଆଜି ଆସି ଡ୍ରାଫ୍ଟ ଇଲେକ୍ଟ୍ରାଲ ରୋଲ୍ ପବ୍ଲିକେସନ୍ ଷ୍ଟେଜ୍ରେ ପହଞ୍ଚିଛି। ତା ଦେହରେ ଏସ୍ଆଇଆର୍ ପ୍ରକ୍ରିୟା ଯେଉଁଟା ଥିଲା, ବିଏଲ୍ଓ ମାନେ ବୁଥକୁ ବୁଥ୍ ଯାଇକି ସେ ଫର୍ମ ଡିଷ୍ଟ୍ରିବ୍ୟୁସନ୍ କରିବେ, ତାଙ୍କଠୁ ମ୍ୟାପିଂ କରିକିରି ଫର୍ମକୁ ବାପସ ଆଣିବେ। ତାପରେ ଗୋଟେ ଲିଷ୍ଟ ବାହାରିଛି, ଯେଉଁଗୁଡ଼ାକୁ ଆମେ ନୋଟିସ୍ ମାଧ୍ୟମରେ ତାକୁ ଡ୍ରାଫ୍ଟ ପବ୍ଲିକେସନ୍ ସହ ସମସ୍ତଙ୍କୁ ଜଣେଇ ଦେଇକି କାହାର ଭୋଟର ଲିଷ୍ଟରେ ରହିଲା, କାହାର କଟିଛି କିମ୍ବା କେଉଁମାନଙ୍କ ଅସଙ୍ଗତି ଅଛି, ସେ ସବୁ ଜଣେଇ ଦେଇକରି ନୋଟିସ୍ ମାଧ୍ୟମରେ ଆମେ ତା ବାବଦକୁ ଆବେଦନ ମାତ୍ର ଗ୍ରହଣ କରିବୁ। ସେ ପ୍ରକ୍ରିୟା 5/7ଠୁ, ଯେଉଁଟା ଆଜିଠୁ ଆରମ୍ଭ କରିକିରି ପ୍ରାୟ ସେପ୍ଟେମ୍ବର 6 ତାରିଖ ପର୍ଯ୍ୟନ୍ତ ଏ ପ୍ରକ୍ରିୟା ସମ୍ପାଦନ ହେବ, ଯଦ୍ୱାରା କି ଆମେ ସେପ୍ଟେମ୍ବର 6 ତାରିଖରେ ଗୋଟେ ଫାଇନାଲ୍ ଡ୍ରାଫ୍ଟ ଇଲେକ୍ଟ୍ରାଲ ରୋଲ୍ଟାକୁ ପବ୍ଲିଶ କରିପାରିବା। ସାତଟି କନଷ୍ଟିଚୁଏନ୍ସିର ଇଆର୍ଓ ମାନେ ତାଙ୍କ ଇଆର୍ଓ ମାନଙ୍କ ଦ୍ୱାରା ବ୍ଲକ ହେଡ଼କ୍ୱାର୍ଟରରେ, ପଞ୍ଚାୟତ ହେଡ଼କ୍ୱାର୍ଟରରେ ଗୋଟେ ଭଲ ଫେସିଲିଟି ପ୍ରଦାନ କରିକି ଏ ନୋଟିସ୍ ଗୁଡ଼ାକ ଇସ୍ୟୁ ହେବ। ତା ଭିତରେ ପ୍ରଥମେ ଅବଜେକ୍ସନ୍ ହିୟରିଂ ପିରିୟଡ଼ ରହିବ, ଯେଉଁଥିରେ କି ଯେଉଁମାନେ ଡ୍ରାଫ୍ଟ ଇଲେକ୍ଟ୍ରାଲ ରୋଲ୍ ପ୍ରକ୍ରିୟାରେ ଯେଉଁମାନେ ଯାହା ଦେବାକୁ ଚାହିଁବେ, ତାଙ୍କର ଅବଜେକ୍ସନ୍ ଫାଇଲ୍ କରିବାକୁ ଚାହିଁବେ, ସେଗୁଡ଼ାକ ଆମେ ପ୍ରଥମେ ଗ୍ରହଣ କରିବୁ। ତାପରେ ନୋଟିସ୍ ମାଧ୍ୟମରେ ଏଗୁଡ଼ାକ ସବୁ ଡିସ୍ପୋଜାଲ୍ କରିବାକୁ ଚେଷ୍ଟା କରାଯିବ। ଗୋଟେ ସ୍ୱଚ୍ଛ, ନିର୍ମଳ, clean electoral roll, transparent electoral roll ଗଣମାଧ୍ୟମର ଗୋଟେ ବଡ଼ ବଡ଼, ସେଟା ଗୋଟେ ବଡ଼ ଡକୁମେଣ୍ଟ। ଆଶା କରୁଛି ସେଇଟାକୁ ଆମେ ପ୍ରକ୍ରିୟାଟାକୁ ସମାପ୍ତ କରିବାରେ, ଗୋଟେ କ୍ଲିନ୍, ଗୋଟେ ଭଲ ଡ୍ରାଫ୍ଟ ରୋଲ୍, ଇଲେକ୍ଟ୍ରାଲ ରୋଲ୍ଟାକୁ ପବ୍ଲିଶ କରିବାରେ, ସମସ୍ତଙ୍କ ପାଖକୁ ଯଦି ଏ ଡ୍ରାଫ୍ଟ ଇଲେକ୍ଟ୍ରାଲ ରୋଲ୍ଟା ଆଦୃତ ହୋଇପାରିବ, ଏ ପ୍ରକ୍ରିୟାଟା ଭଲ ଭାବରେ ସମାପ୍ତ ହୋଇପାରିବ, ତାହେଲେ ଯାଜପୁରର ଆମ ଯେଉଁ ସାତଟି କନଷ୍ଟିଚୁଏନ୍ସି ଅଛି, ତା ଦେହରେ ଗୋଟେ ଭଲ ଇଲେକ୍ଟ୍ରାଲ ରୋଲ୍ ଆମେ ପ୍ରସ୍ତୁତ କରିପାରିବା। ଆଶା କରୁଛି ସମସ୍ତଙ୍କ ସହଯୋଗ ବାବଦକୁ କାମନା କରୁଛି।
ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତେଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।